ଭୁବନେଶ୍ୱରରେ ଆୟୁଷ ଫାଉଣ୍ଡେସନ ପକ୍ଷରୁ ପବିତ୍ର ଗାନ୍ଧୀ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ଖଣ୍ଡଗିରି ପାହାଡ଼ରେ ସଫେଇ କାର୍ଯ୍ୟକ୍ରମ କରିଛି ଫାଉଣ୍ଡେସନ। ଫାଉଣ୍ଡେସନର ପ୍ରୋଗ୍ରାମ ମ୍ୟାନେଜର ପ୍ରଶାନ୍ତ କୁମାର ମଲ୍ଲିକଙ୍କ ନେତୃତ୍ୱରେ ବହୁ ଯୁବ ସ୍ୱେଚ୍ଛାସେବୀ, ଏନ୍ସିସି ଛାତ୍ରଛାତ୍ରୀ ଯୋଗଦେଇ ସଫେଇ କରିବା ସହିତ ଗାନ୍ଧିଜୀଙ୍କ ଅହିଂସା ବାର୍ତ୍ତା ଓ ସ୍ୱଚ୍ଛତା ଉପରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମକୁ ଫାଉଣ୍ଡେସନର ଟେକ୍ନିକାଲ ହେଡ୍ ନିହାର ରାଉତ, କୋଅର୍ଡିନେଟର ପ୍ରଦ୍ୟୁମ୍ନ ରାଉତ ପରିଚାଳନା କରିଥିଲେ। ଆଗକୁ ପ୍ରତି ପର୍ଯ୍ୟଟନ ସ୍ଥଳୀରେ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଫାଉଣ୍ଡେସନ ପକ୍ଷରୁ ସୂଚନା ମିଳିଛି।
ମୋ ନାଁ ପ୍ରଶାନ୍ତ କୁମାର ମଲ୍ଲିକ, ପ୍ରୋଗ୍ରାମ ମ୍ୟାନେଜର, ଆୟୁଷ୍ମାନ ଫାଉଣ୍ଡେସନ।
କ'ଣ କାର୍ଯ୍ୟକ୍ରମ ରହିଥିଲା ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ?
ଆକ୍ଚୁଆଲି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ଆମେ ଆୟୁଷ୍ମାନ ଫାଉଣ୍ଡେସନ ଗୋଟେ ବଡ଼ କାର୍ଯ୍ୟକ୍ରମ କରିଛୁ କି ଯେତେ ମନୁମେଣ୍ଟସ୍ ଅଛି ଓଡ଼ିଶାରେ, ତାର ସୁରକ୍ଷା ପାଇଁ ଆମେ କାମ କରୁଛୁ। ବେସିକାଲି ଏଇଟା ଗୋଟେ ଚାଲିଛି ଆମର ସାନିଟେସନ୍ ୱିକ୍, ଯେହେତୁ ମହାତ୍ମା ଗାନ୍ଧୀ ଆରମ୍ଭ କରିଥିଲେ ତାଙ୍କର ଯେଉଁ ଆମର ସ୍ୱଚ୍ଛ ଭାରତ, ଛୋଟ ଭାରତ ମିଶନ ଯେଉଁ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ଏଇଟା ଗୋଟେ ଅଂଶ। ତ ଏଇ କାର୍ଯ୍ୟକ୍ରମ ଦ୍ୱାରା ଆମେ ଚାହୁଁଛୁ କି ସାରା ଓଡ଼ିଶାରେ, ଇନକ୍ଲୁଡ଼ିଂ ଭୁବନେଶ୍ୱରରେ, ସବୁ ଜାଗା, ସବୁ କ୍ଷେତ୍ର, ସବୁ ସାହି, ସବୁ ବସ୍ତି, ସବୁ ମନ୍ଦିର, ଯେତକ ଆମର ଅଛି ମନୁମେଣ୍ଟସ୍, ତାର ସବୁ ଆମେ କ୍ଲିନେସ୍ ଡ୍ରାଇଭ୍ କରିବୁ। ଅଲରେଡ଼ି ଗୋଟେ କ୍ଲିନେସ୍ ଡ୍ରାଇଭ୍ ଆମେ ଅଲରେଡ଼ି କରିସାରିଛୁ 18 ସେପ୍ଟେମ୍ବର 18ରେ। ତାପରେ ଏଇଟା ଗୋଟେ ସେକେଣ୍ଡ କାର୍ଯ୍ୟକ୍ରମ। ତ ଏଇ କାର୍ଯ୍ୟକ୍ରମ ଦ୍ୱାରା ଆମେ ମଧ୍ୟ ଏନ୍ସିସିକି ଇନଭଲ୍ଭ କରିଛୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଏସ୍ଆଇ ମଧ୍ୟ ଇନଭଲ୍ଭ ଅଛି। ତ ଏଇଟା ଗୋଟେ ବଡ଼ କାର୍ଯ୍ୟକ୍ରମ ହେଇଛି, ଯେଉଁଠିକି ସମସ୍ତେ ବିଭିନ୍ନ ମାନେ ପିଲାମାନେ ଆସିଛନ୍ତି, କଲେଜର ଅଧ୍ୟାପକମାନେ ଆସିଛନ୍ତି, ଅଭିଭାବକମାନେ ଆସିଛନ୍ତି। ତ ଏହାଦ୍ୱାରା ଆମେ ଗୋଟେ କ୍ଲିନେସ୍ ଡ୍ରାଇଭ୍ କରୁଛୁ ଏବଂ ଏଇ ଖଣ୍ଡଗିରି ଅଞ୍ଚଳରେ ଯେତେ କଚଡ଼ା ଗଦା ହେଇଛି, ଅଳିଆ ଗଦା ହେଉଛି, ପର୍ଯ୍ୟଟକମାନେ ଆସୁଛନ୍ତି, ତାର କେହି ଯତ୍ନ କେହି କରୁନାହାନ୍ତି। କିନ୍ତୁ ଯାହାଦ୍ୱାରା କି ଆମର ଯେଉଁ ମନୁମେଣ୍ଟସ୍ ଅଛି, ଧୀରେ ଧୀରେ ସେଇଟା କ୍ଷୟ ହେଇ ଚାଲିଛି। ତ ଏଇ କାର୍ଯ୍ୟକ୍ରମ ଦ୍ୱାରା ଆମେ ଚାହୁଁଛୁ ଗୋଟେ ବଡ଼ ବାର୍ତ୍ତା ଦେବାକୁ କି ସ୍ୱଚ୍ଛ ଭାରତ, ସ୍ୱଚ୍ଛ ସହର, ସ୍ୱଚ୍ଛ ମନୁମେଣ୍ଟସର ବିକାଶ କରିବା ପାଇଁ ଆମେ ସବୁବେଳେ ପ୍ରୟାସ କରୁଛୁ। ତ ଏଥିରେ ସମସ୍ତଙ୍କର ସହଯୋଗ ରହିଛି, ସେଥିପାଇଁ ଆମେ ସମସ୍ତ ଅନୁଷ୍ଠାନକୁ ମଧ୍ୟ ଧନ୍ୟବାଦ ଗ୍ରହଣ କରୁଛୁ।
ଆଗକୁ କୋଉ କୋଉ ଏରିଆ ମଧ୍ୟ?
ଆଗକୁ ଆମେ ଭୁବନେଶ୍ୱର ଯେତେ ମନୁମେଣ୍ଟସ୍ ଅଛି, with cooperation of ASI, already ସେମାନେ ଆପ୍ରୁଭ୍ କରିଛନ୍ତି, ଆମେ ସବୁ ମନୁମେଣ୍ଟସ୍ ଯିବୁ। ସେଠି ଷ୍ଟୁଡେଣ୍ଟମାନେ ଯିବେ, ଏନ୍ସିସି ମାନେ ଯିବେ, ଆମର ଭଲେଣ୍ଟିୟର ମାନେ ଯିବେ। ସେଠି ସବୁ ଆମେ କାର୍ଯ୍ୟକ୍ରମ କରିବୁ ଏବଂ ସବୁ ଜାଗା ଗୁଡ଼ା ଆମେ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ଚେଷ୍ଟା କରିବୁ।
ଭୁବନେଶ୍ୱରରୁ ସବିତା ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।